ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପୂଜା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରୁ ଦୁଇଟି ନକଲି ଜର୍ଦା ତିଆରି କାରଖାନା ଉପରେ ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ଜର୍ଦା ଜବତ କରାଯାଇଥିବା ବେଳେ ଜର୍ଦା ତିଆରି କରିବା ପାଇଁ ବିଭିନ୍ନ କମ୍ପାନୀର ଲେବୁଲ, ପ୍ୟାକିଂ ମେସିନ୍ ଓ ବିଭିନ୍ନ ପ୍ରକାରର କେମିକାଲ୍ସ ଜବତ କରାଯାଇଛି। ଏନେଇ ନକଲି ଜର୍ଦା କାରବାର ଘଟଣାରେ ସମ୍ପୃକ୍ତ ବେଗୁନିଆ ତଳସାହିର ମାନସ ପୃଷ୍ଟି ଓ ପିଚୁକୁଳି ଗ୍ରାମର ମନୋଜ କୁମାର ସାହୁଙ୍କୁ ପୋଲିସ ବେଗୁନିଆ ଥାନାରେ ଅଟକ ରଖି ପଚରାଉଚୁରା ଜାରି ରଖିଛି। ଜବତ ହୋଇଥିବା ନକଲି ଜର୍ଦାର ପରିମାଣ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଘଟଣାରୁ ପ୍ରକାଶ ଯେ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଥାନା ଅଞ୍ଚଳରେ ନକଲି ଜର୍ଦା ପ୍ରସ୍ତୁତ ହୋଇ କଲିକତାଠାରୁ ଆରମ୍ଭ କରି ବିହାର ଓ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଚାଲାଣ କରାଯାଉଛି। ସେହିପରି ଓଡ଼ିଶାର ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ମଧ୍ୟ ପ୍ରସ୍ତୁତ ହେଉଥିବା ଏହି ନକଲି ଜର୍ଦା ରପ୍ତାନୀ କରାଯାଉଛି। ଏହି ନକଲି ଜର୍ଦା ପ୍ରସ୍ତୁତ ମାଫିଆଙ୍କ ପଛରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।